ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023। ଦ୍ୱିତୀୟ ଶ୍ରେଣୀ, ବିଷୟ ଚିତ୍ରାଙ୍କନ, ସମୟ 2 ଘଣ୍ଟା। ପ୍ରଶ୍ନ ସଂଖ୍ୟା 3, ପୂର୍ଣ୍ଣ ସଂଖ୍ୟା 50। ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ଶିକ୍ଷକଙ୍କ ନିମନ୍ତେ ସୂଚନା। 1। ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନପତ୍ର ଦେଇସାରିବା ପରେ ପ୍ରଶ୍ନପତ୍ରଟିକୁ ଭଲ ଭାବରେ ପଢ଼ିବା ପାଇଁ କହିବେ। ପ୍ରଶ୍ନପତ୍ରରେ ଯଦି ତ୍ରୁଟି ଥାଏ, ଶିକ୍ଷକ ସଂଶୋଧନ କରି ପିଲାମାନଙ୍କୁ କହିବେ। ପ୍ରଶ୍ନ 1। ବିନ୍ଦୁଗୁଡ଼ିକୁ ଯୋଡ଼ି ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। ଚିତ୍ର 1ରେ ମାଛଟିଏ କିମ୍ବା ଚିତ୍ର 2 ହଂସଟିଏ, ଯେକୌଣସି ଗୋଟିଏ ଚିତ୍ର ବିନ୍ଦୁକୁ ଯୋଡ଼ି କରିବ। ପ୍ରଶ୍ନ 2। ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଖାଲି ଥିବା କୋଠରୀରେ ସେହିଭଳି ଚିତ୍ର ଅଙ୍କନ କର। ଯେକୌଣସି ଗୋଟିଏ ଚିତ୍ର। 15 ଗୁଣନ 1 ସମାନ 15 ନମ୍ବର। ପିମ୍ପୁଡ଼ିର ଚିତ୍ର କିମ୍ବା ହଂସର ଚିତ୍ର। ପ୍ରଶ୍ନ 3। ତଳେ ଦିଆଯାଇଥିବା ଯେକୌଣସି ଗୋଟିଏ ଚିତ୍ରରେ ରଙ୍ଗ ଦିଅ। ଘୋଡ଼ାର ଚିତ୍ରରେ ରଙ୍ଗ ଦେବ କିମ୍ବା ଟ୍ରେନ୍ ଗାଡ଼ି, ଟ୍ରେନ୍ର ଚିତ୍ରରେ ରଙ୍ଗ ଦେବ, ଯେକୌଣସି ଗୋଟିଏ। ପୂର୍ଣ୍ଣ ସଂଖ୍ୟା 20 ନମ୍ବର ୟା ପାଇଁ।